ବସ୍ତିରୁ ଆରମ୍ଭ ହୋଇଥିବା ଏ ଅଭିଯାନ ଆଗାମୀ ଦିନରେ ଆଉ ଗୋଟିଏ ଗୋଟିଏ ବସ୍ତିକୁ ଯିବ। ଯେଉଁମାନେ ଅପରାଧ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଯେଉଁମାନେ ଅପରାଧ ଦୁନିଆରୁ କୌଣସି ପ୍ରକାର ହଟୁନାହାନ୍ତି, ବାରମ୍ବାର ଅପରାଧ ଘଟାଉଛନ୍ତି, ନିଶା କାରବାର ଠାରୁ ଆରମ୍ଭ କରିକି ଲୁଟତରାଜ, ରାହାଜାନି, ହତ୍ୟାକାଣ୍ଡ ଭଳି ଜଘନ୍ୟ ଅପରାଧ ଘଟାଉଛନ୍ତି, ସେମାନଙ୍କୁ କମିଶନରେଟ୍ ପୋଲିସର এই ଭିଜୁଆଲ ମାଧ୍ୟମରେ ଚେତାବନୀ, ସୁଧୁରି ଯାଅ ନଚେତ୍ ମାଟିରେ ମିଶିବ। ସେମାନଙ୍କୁ କମିଶନରେଟ୍ ପୋଲିସର ଇଏ ଭିଜୁଆଲ ମାଧ୍ୟମରେ କଡ଼ା ସୂଚନା, ଅପରାଧ ଦୁନିଆ ଛାଡ଼ ନଚେତ୍ ମାଟିରେ ମିଶ। ଇଏ ହେଉଛି କମିଶନରେଟ୍ ପୋଲିସର ଆକ୍ସନ୍ ରିଆକ୍ସନ୍ ଏବଂ ତାର ଇଏ ହେଉଛି ସବୁଠୁ ବଡ଼ ଗୋଟିଏ ପଟେ ଚିତ୍ର। ସବୁ କଥା ଯଦି ଦେଖିବା ଯେ ବହୁ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଚେତେଇ ଦିଆଯାଇଥିଲା, କେଦାରପଲ୍ଲୀ ବସ୍ତିରେ ଦୀର୍ଘ ଦିନ ଧରି ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି, ଯେଉଁମାନେ ନିଶା କାରବାର ସହିତ ସମ୍ପୃକ୍ତ, ଯେଉଁମାନେ ହତ୍ୟାକାଣ୍ଡ ଘଟେଇବା ପାଇଁ ସୁପାରି ନେଉଛନ୍ତି, ସେମାନଙ୍କ ଉପରେ ବଡ଼ ଆକ୍ସନ୍ ହେବ। ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ତାର ଦୃଶ୍ୟ, ବଡ଼ ଆକ୍ସନ୍ ସ୍ୱରୂପ ଆଜି ମାଟିରେ ମିଶିଛି ଅପରାଧୀଙ୍କ ଘର। ତେଣୁ ଅପରାଧୀଙ୍କ ଘର ମାଟିରେ ମିଶାଇବା ପାଇଁ ଏଇ କେଦାରପଲ୍ଲୀ ବସ୍ତିରୁ ହିଁ କମିଶନରେଟ୍ ପୋଲିସ ଚେତାବନୀ ଦେଇଛି, ଆଗାମୀ ଦିନରେ ଯିଏ ବି ଅପରାଧ ଘଟେଇବ କୌଣସି ଅପରାଧୀକୁ ଛଡ଼ାଯିବ ନାହିଁ। କୌଣସି ବସ୍ତିରେ ବେଆଇନ ଘର କରି ରହୁଥିଲେ, କୌଣସି ପ୍ରକାର ଅପରାଧ ଘଟଉଥିଲେ, ଯଦି ଅଭ୍ୟାସଗତ ଅପରାଧ ତମେ ହେଇଥିବ, କୌଣସି ପ୍ରକାର ଅପରାଧ ଦୁନିଆରୁ ଆଉ ମୁକ୍ତି ପାଇପାରୁନଥିବ କିମ୍ବା ଅପରାଧ ଦୁନିଆ ଛାଡ଼ି ପାରୁନଥିବ, ତେବେ ବଡ଼ ଆକ୍ସନ୍ ସ୍ୱରୂପ ଆପଣଙ୍କ ଘରକୁ ମାଟିରେ ମିଶାଇ ଦିଆଯିବ। ଇଏ ହେଉଛି କମିଶନରେଟ୍ ପୋଲିସର ଚେତାବନୀ, ବିଏମ୍ସିର ଚେତାବନୀ। କାରଣ ବସ୍ତିରେ ଘର କରିବ, ରାଜଧାନୀରେ ଅପରାଧ ରଚିବ, ଏ କଥାକୁ ବରଦାସ୍ତ କରେଇ ଦିଆଯିବ ନାହିଁ। ଇଏ ଘର ହେଉଛି ସେଇ ରାଜା ନାୟକର ଘର, ଯେଉଁ ରାଜା ନାୟକ ଏଠି ବ୍ରାଉନ୍ ସୁଗାର ବେପାରରେ ଜଡ଼ିତ ଅଛି ବୋଲି ପୋଲିସ ରେକର୍ଡ କହୁଛି, ଯେଉଁ ରାଜା ନାୟକ ସହଦେବ ନାୟକର ହତ୍ୟାକାଣ୍ଡରେ ଜଡ଼ିତ ଥିବା ପୋଲିସ ରେକର୍ଡ କହୁଛି। ଏପର୍ଯ୍ୟନ୍ତ ରାଜା ନାୟକ ଫେରାର ଥିବା ପୋଲିସର ରେକର୍ଡ ଦର୍ଶାଉଛି। ତେଣୁ ଏଭଳି କ୍ଷେତ୍ରରେ ପୋଲିସ ବର୍ତ୍ତମାନ ପଳାତକ ଘୋଷଣା କରିଛି ଏବଂ ପଳାତକ ଘୋଷଣା କରିବା ପରେ କୋର୍ଟର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ବେଆଇନ ଭାବେ ନିର୍ମାଣ କରାଯାଇଥିବା ବସ୍ତି ଭିତର ଘରକୁ ଉଚ୍ଛେଦ କରାଯାଉଛି। ତେବେ 8 ଜଣ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ଭିତରୁ ଇଏ ଦୁଇଟି ଘରକୁ ବର୍ତ୍ତମାନ ପ୍ରାଥମିକ ଭାବେ ଭଙ୍ଗାଯାଇଛି। ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବେ ଯେଉଁମାନେ ବେଆଇନ ଘର କରି ବସ୍ତିରେ ରହୁଛନ୍ତି, ଅପରାଧ ଦୁନିଆରେ ବାଦଶାହ ହେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଅପରାଧ ଘଟେଇବା ସହିତ ରାଜଧାନୀବାସୀଙ୍କ ନିଦ ହଜେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ରହିବା ଘର ଭାଙ୍ଗି ଦେଇ ନିଦ ହଜେଇ ଦେବ କମିଶନରେଟ୍ ପୋଲିସ। ଯେଉଁଥିପାଇଁ ଆରମ୍ଭ ହୋଇଛି ବଡ଼ ଆକ୍ସନ୍। କେଦାରପଲ୍ଲୀରୁ ଆରମ୍ଭ, ପୁରା ଭୁବନେଶ୍ୱରରେ ହେବ କାର୍ଯ୍ୟକାରୀ।